ତମେ ଏଠିକି କାହିଁକି ଆସିଛ? ପୁଣି ଆଉ କ'ଣ କହିବାକୁ ଆସିଛ? ଏତେ ରାତିରେ ଏମିତି ଅବସ୍ଥାରେ କିଏ କ'ଣ କାହା ଘରକୁ ଏମିତି ଆସେ? ମାନବ, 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 ଇଏ କ'ଣ ହଉଛି? ମାନବ, ମାନବ, ମାନବ!
ପଲ୍ଲବୀ, କିଏ?
ଆରେ ରେ, ଓହୋ, ମାନବ, ଇଏ କ'ଣ?
ମାନବ, ମାନବ, ତମେ ବାହାର ଏଠୁ। କାହିଁକି ପୁଣି ଆସିଛ? କ'ଣ ପାଇଁ ଆସିଛ ଏଠିକି?
କାହିଁକି ଆସିଛି? ଆରେ ତମେ ବା ନିଜେ କହୁଥିଲ ତମ ବାପା ମା ମତେ ଦେଖା କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଏଠିକି ଆସିଲି। Any problem?
ଚୁପଚାପ ବାହାର ଏଠୁ।
ନା, ମୁଁ ଯିବିନି।
କହିଲି ପରା, ଯାଅ ଏଠୁ।
ଯିବିନି।
ମାନବ, ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଆସ କହୁଛି।
ଯିବିନି।
ଆସ।
ଯିବିନି।
ମୋ ସାଙ୍ଗରେ ଆସ ମାନବ।
ଯିବିନି।
ଚାଲ ମୋ ଘରୁ।
ନା, ମୁଁ ଯିବିନି।
ମାନବ, ଚାଲ।
ମୁଁ ଯିବିନି।
ମାନବ, ପ୍ଲିଜ ଚାଲ।
ମୁଁ ଯିବିନି। ବହୁତ ଭଲ ପାଉଥିଲ ବୋଲି କହି ବୁଲୁଥିଲ ନା ମତେ? ବାହା ହେଇ ମୋ ସାଙ୍ଗରେ ସଂସାର କରିବ ବୋଲି କହୁଥିଲ ନା? ଏବେ 2 ମିନିଟ୍ ମୋ ସାଙ୍ଗରେ କଥା ହେବାକୁ ତମ ପାଖରେ ସମୟ ନାହିଁ?
ଅଧା ରାସ୍ତାରେ ମତେ ଯେତେବେଳେ ଛାଡ଼ି ଦେଇ ଚାଲିଗଲ, ସେତେବେଳେ ସେଇଟା କ'ଣ ଥିଲା? ମୋ ଭଲ ପାଇବା? ଯେତେବେଳେ ମୋ ପାଇଁ ତମେ ନିହାତି ଦରକାର ଥିଲ, ସେତେବେଳେ ତମେ ମୋ ଆଡ଼କୁ ଚାହିଁଲନି। ମୁଁ ବଞ୍ଚିଛି କି ମରିଛି ଟିକେ ଖବର ନେବାକୁ ବି ଚେଷ୍ଟା କଲନି। ଆଉ ଏବେ ଏ ପ୍ରଶ୍ନ କାହିଁକି? ରାତି ବହୁତ ହେଲାଣି। ଏତେ ରାତିରେ ନିଶାରେ ଚୁର ହେଇ କେହି କେବେ କୌଣସି ଭଦ୍ରଲୋକ ଘରକୁ ଏମିତି ଆସେନି। ମୁଁ କହୁଛି ଚାଲିଯାଅ ଏଠୁ, ଚାଲିଯାଅ।
ବହୁତ ବଡ଼ ଧନୀ ବାପର ପୁଅ ଆଦର୍ଶ ବାବୁ ମିଳିଯାଇଛନ୍ତି ନା ତମକୁ? ଆଉ କାଳେ ଏଠି ତମ ସହିତ ମତେ ଦେଖି କେହି ତମ ଚରିତ୍ର ଉପରକୁ ଆକ୍ଷେପ କରି କହିବ, ଆଉ ସେଇଟା ତମ ଆଦର୍ଶ ବାବୁଙ୍କୁ ଭଲ ଲାଗିବନି, ସେଇଥିପାଇଁ ତମେ ମତେ ଏଠୁ ଚାଲିଯିବାକୁ କହୁଛ ନା?
ଚୁପ୍, ଚୁପ୍ ରୁହ ମାନବ। ତମେ ନିଜେ ବି ବୁଝିପାରୁନ ତମେ ନିଶାରେ ରହିକି କ'ଣ ସବୁ କହିଯାଉଛ।
ମୁଁ ଯାହା କହୁଛି ଠିକ୍ କହୁଛି, ବୁଝି ବିଚାରି କହୁଛି। ତମେ ସବୁ ଝିଅ ଗୁଡ଼ାକ ସେମିତି, ଧନୀ ଘର ପୁଅ ପାଇଗଲେ ସେମାନଙ୍କ ଆଗରେ ସେମାନଙ୍କ ଭଲ ପାଇବାଟା ବି ଫିକା ପଡ଼ିଯାଏ।
ଛି ମାନବ, ଛି! ତମେ ଏତେ ତଳକୁ ଖସିଯିବ ମୁଁ କେବେ ଭାବିନଥିଲି। ଏଇ ବାଜେ କଥା କହି ତମ ପାଇଁ ମୋ ମନରେ ବାକି ଥିବା ଭଲ ପାଇବାକୁ ବି ଦୂର କରିଦେଲ। ଏବେ ତମ ପାଇଁ ମୋ ହୃଦୟରେ ଆଉ କୌଣସି ବି ଜାଗା ନାହିଁ।
ପଲ୍ଲବୀ!
ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଆଜି ପରଠୁ ମୋ ସହିତ ଦେଖା ହେବା ତ ଦୂରର କଥା, ମୋ ସହିତ କଥା ହେବାକୁ ବି ଚେଷ୍ଟା କରିବନି।
ହଁ, ବନ୍ଦ କରିଦିଅ କବାଟ। ଏବେ ମୋ ସହିତ ତମର ଆଉ କଥା ବି ହବା କଣ ଦରକାର, ମିସେସ୍ ପଲ୍ଲବୀ ଆଦର୍ଶ ମହାପାତ୍ର? ମୋଠୁ ବେଟର ଅପସନ୍ ପାଇଗଲ ନା ତମେ? ଏବେ ତ ମତେ ଦେଖିଲେ ତମକୁ ଘୃଣା ହିଁ ଲାଗିବ। ତମେ ଯାଅ ତମର ସେ ଆଦର୍ଶ ମହାପାତ୍ର ପାଖକୁ। ହଁ।
ଯାହା ପାଇଁ ତୁ ଆଦର୍ଶ ସାଙ୍ଗରେ ବାହା ହେବା ପାଇଁ ମନା କରିଦେଇଥିଲୁ, ତୋ ନିଜ ଆଖିରେ ତାର ଅସଲ ରୂପ ଦେଖିଲୁ ତ?
ମା, ପ୍ଲିଜ ବନ୍ଦ କର ଏସବୁ।
କାହିଁକି ବନ୍ଦ କରିବି? ଗୋଟେ ମଦୁଆ ମାତାଲ ସାଙ୍ଗେ ତତେ ବାହା ଦେଇ ତୋ ଜୀବନକୁ ନର୍କ କରିବାକୁ ତତେ ମୁଁ ଜନ୍ମ ଦେଇନି।
ଓହୋ ସନ୍ଧ୍ୟା, ତମେ ଟିକେ ଚୁପ୍ ରୁହ।
ୟାରି ଗୁଣଗାନ କରୁଥିଲୁ ନା? ଏବେ ନିଜ ଆଖିରେ ଦେଖିଲୁ ତ?
ଆଦର୍ଶ ଆଉ ମାନବ ଭିତରେ ଫରକ କଣ ଅଛି? ଆକାଶ ଆଉ ପାତାଳ, ବୁଝିଲୁ?
ମାରେ, ତୋ ମାର କଥା ହୁଏତ ତତେ କଷ୍ଟ ଲାଗିଥାଇପାରେ, କିନ୍ତୁ ସେ ଯାହା କହିଗଲେ କିଛି ଭୁଲ କହିନାହାନ୍ତି। ଦେଖ ମା, ଆଦର୍ଶ ଆଉ ମାନବ ଏଙ୍କ ଭିତରେ ଫରକଟା ବାରି ହେଇ ପଡୁଛି। ଏ ପିଲା ତୋ ପାଇଁ ଆଦୌ ଠିକ ନୁହେଁ।
ଆଦର୍ଶ ଆସିଲୁ? ଆବ।
ବାପା, ମୁଁ ଆଜି ଅଫିସ୍ ଯାଇପାରିବିନି। ଯାହା ବି କାମ ଅଛି ମୁଁ ଘରେ କରିନେବି।
ହେଲେ ତୁ କହ ଆଦର୍ଶ, ତୋ ଜୀବନରେ ତତେ କିଏ ଦରକାର? ତୋ ମା ନା ତୋ ପ୍ରେମିକା?
ଠିକ୍ ଅଛି ମା, ଆଜି ପରଠୁ ମୁଁ ପଲ୍ଲବୀକୁ ବାହା ହେବା କଥା ଏ ଘରେ କେବେ ବି ଉଠେଇବିନି।
ତମେ ଏବେ ମୋର ଆଦର୍ଶ ମହାପାତ୍ର, ପୁରାପୁରି ମୋର।
ଆଦର୍ଶ, ଲଞ୍ଚ ଟାଇମ୍ ହେଇଗଲାଣି, ଚାଲ ଖାଇବୁ ଚାଲ।
ଖାଇବା ଏଇଠିକି ପଠେଇଦିଅ ମା, ବହୁତ କାମ ଅଛି, ମୁଁ ଯାଇପାରିବିନି।
ମାୟା, ଆଦର୍ଶ ଯାହାକୁ ବାହା ହେବ ସେ ନିଷ୍ପତ୍ତି ଆମେ ତା ଉପରେ ଛାଡ଼ିଦେବା ଉଚିତ।
ବାହାଘର ପିଲା ଖେଳ ନୁହେଁ ଆନନ୍ଦ, ସାରା ଜୀବନର ଅଗ୍ନି ପରୀକ୍ଷା ଇଏ। ତା ଛଡ଼ା ଏତେ ବଡ଼ ନିଷ୍ପତ୍ତି ନେବାର ବୟସ ଆଦର୍ଶ ହେଇନି ଏବେ।
ରୂପସା, ପ୍ଲିଜ୍ ତମେ ଯାଅ ଏଠୁ, ମୋତେ ଟିକେ ଏକା ଛାଡ଼।
I am sorry ଆଦର୍ଶ, aunty ମୋତେ କହିଛନ୍ତି ତମର ସ୍ପେଶାଲ କେୟାର ନେବା ପାଇଁ, ଖାସ୍ କରି ତମକୁ ଏକା ନ ଛାଡ଼ିବା ପାଇଁ ସିଏ ମୋତେ କାନେ କାନେ କହିଛନ୍ତି।
ଦେଖ ରୂପସା, ମୁଁ ତମ ଫିଲିଙ୍ଗସକୁ ହର୍ଟ କରିବାକୁ ଚାହୁଁନି, କିନ୍ତୁ ତମେ ମୋ ପାଖରୁ ଯାହା ବି ଆଶା କରୁଛ, ତମ ଆଶା କେବେ ବି ପୁରା ହେବନି। କାରଣ ମୁଁ ଡିସାଇଡ଼୍ କରିସାରିଛି, ମୁଁ କାହାରିକୁ ବି ବାହା ହେବିନି।
ମୁଁ ଜାଣିଛି ଆଦର୍ଶ ଯେ ତୁ ଏସବୁ ରାଗରେ କହୁଛୁ, କିନ୍ତୁ ଆଜି ନହେଲେ କାଲି ତୋତେ ତ ବାହା ହେବା ପାଇଁ ହିଁ ପଡ଼ିବ। ଆଉ ମୁଁ ତୋ ପାଇଁ ଏକଦମ ଠିକ୍ ଝିଅଟିଏ ବାଛିଛି ଆଦର୍ଶ। ଆଜି ହୁଏତ ତୁ ଏ କଥାଟା ଜାଣିପାରୁନୁ, କିନ୍ତୁ ଦିନ ଆସିବ ତୁ ନିଜେ ରିଏଲାଇଜ୍ କରିବୁ ଯେ ମୁଁ ତୋ ପାଇଁ ଏକଦମ ପରଫେକ୍ଟ ଝିଅଟିଏ ଠିକ୍ କରିଛି। ଦେଖ ଆଦର୍ଶ, ମୁଁ ଅଯଥାରେ ତୋର ସମୟ ନଷ୍ଟ କରିବାକୁ ଚାହୁଁନି। ଆଉ 2 ସପ୍ତାହ ପରେ ତୋର ଏନଗେଜମେଣ୍ଟ ହେବ, ତେଣୁ ତୁ ଏବେଠାରୁ ନିଜକୁ ପ୍ରସ୍ତୁତ କରିନେ। ଆଉ ଗୋଟେ କଥା, ସେଥର ତତେ ସରପ୍ରାଇଜ୍ ଦେବା ଚକ୍କରରେ ମୁଁ ତତେ ଆଗରୁ କିଛି କହିନଥିଲି, ଆଉ ସେଇଥିପାଇଁ ତୁ ସମସ୍ତଙ୍କ ଆଗରେ ତୋ ଏନଗେଜମେଣ୍ଟ ଭାଙ୍ଗିଦେଲୁ। ଏବେ କିନ୍ତୁ ମୁଁ ତତେ 2 ସପ୍ତାହ ପୂର୍ବରୁ ଜଣେଇଦେଲି। ମୁଁ ଅଯଥାରେ ତୋର ସମୟ ନଷ୍ଟ କରିବାକୁ ଚାହୁଁନି। ଏବେ କିନ୍ତୁ ମୁଁ ତତେ 2 ସପ୍ତାହ ପୂର୍ବରୁ ଜଣେଇଦେଲି। ଆଉ 2 ସପ୍ତାହ ପରେ ତୋର ଏନଗେଜମେଣ୍ଟ ହେବ, ଆଉ 2 ସପ୍ତାହ ପରେ ତୋର ଏନଗେଜମେଣ୍ଟ ହେବ, ଆଉ 2 ସପ୍ତାହ ପରେ ତୋର ଏନଗେଜମେଣ୍ଟ ହେବ।
ଆଣ୍ଟି ହୁଏତ ତମକୁ 2 ସପ୍ତାହ ସମୟ ଦେଲେ ଆଦର୍ଶ, କିନ୍ତୁ 2 ସପ୍ତାହ ଭିତରେ ଯେ ତମେ ପୁଣି ବାଜି ଓଲଟେଇ ନ ଦବ ସେ କଥା କିଏ କହିବ? ତମେ ହୁଏତ ପଲ୍ଲବୀକୁ ନିଜ ମନରୁ ଦୂରେଇ ନ ପାର ଆଦର୍ଶ ମହାପାତ୍ର, କିନ୍ତୁ ନିଜେ ପଲ୍ଲବୀ ଯଦି ତମଠାରୁ ଦୂରେଇ ଯାଏ ତାହେଲେ ତ ମୋ ରାସ୍ତା ସବୁଦିନ ପାଇଁ ପରିଷ୍କାର ହେଇଯିବ।
ତୁ ଯଦି ସତରେ ମୋତେ ତୋ ମା ବୋଲି ଭାବୁଥାଉ, ତାହେଲେ ସେ ଝିଅର ନାଁ କେବେ ବି ମୋ ସାମ୍ନାରେ ଧରିବୁନି। ନହେଲେ ସେତେବେଳେ ମୁଁ ବିଷ ବୋତଲର ବିଷ କେତେବେଳେ ବି ଦେଇଥିବି ସେ କଥା କେହି ବି ଜାଣିପାରିବେନି। ତୋ ଜୀବନରେ ତତେ କିଏ ଦରକାର, ତୋ ମା ନା ତୋ ପ୍ରେମିକା?
ଆଜି ପରଠୁ ମୁଁ ପଲ୍ଲବୀକୁ ବାହା ହେବା କଥା ଏ ଘରେ କେବେ ବି ଉଠେଇବିନି।
ଆଖିରେ ଲୁହ ଭରି ଏବେ ଆଉ ଲାଭ କ'ଣ ମମତା? ଯାହା କହିବା କଥା କାଲି ଭାଉଜ ସମସ୍ତଙ୍କ ଆଗରେ କହିସାରିଛନ୍ତି। ଏବେ ତୁମେ ହଜାରେ କାନ୍ଦିଲେ, ହଜାରେ ଆଖିରେ ଲୁହ ଗଡ଼ିଲେ ବି ପଲ୍ଲବୀ ସାଙ୍ଗରେ ଆଦର୍ଶର ବାହାଘର ଏବେ ଆଉ କେବେ ବି ସମ୍ଭବ ନୁହେଁ।
କେତେ କଷ୍ଟରେ ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି ମୁଁ ଯେଉଁ ପଇସା ରଖିଥିଲି, ସେଇଥିରେ ମୁଁ ଏ ଶାଢ଼ୀ କିଣିଥିଲି ପଲ୍ଲବୀକୁ ଦେବି ବୋଲି। ଏବେ କ'ଣ ସତରେ ମୋର ଏ ସ୍ୱପ୍ନ କେବେ ବି ପୁରା ହେଇପାରିବନି?
ଆରମ୍ଭରୁ ଏଇ କଥା ପାଇଁ ମୋର ଡର ଥିଲା ମମତା, ସେଇଥିପାଇଁ ମୁଁ ତୁମକୁ କେତେ ଥର ମନା କରିଛି, ଭାଉଜଙ୍କୁ ନ ଜାଣି ତୁମେ କିଛି ବି କାମ କରନି। ଏବେ ଦେଖିଲ ତ, ଦେଖିଲ ନା ପରିଣାମ କ'ଣ ହେଲା?
ଦିଦିଙ୍କୁ ମୁଁ ଅନେକ ଥର କହିବାକୁ ଚେଷ୍ଟା କରିଛି ବିନୋଦ, କିନ୍ତୁ ଦିଦି ମୋ କଥାକୁ ଶୁଣିବାକୁ ଚେଷ୍ଟା କଲେନି। ତାପରେ ମୁଁ ଭାବିଲି ସେ ଆଦର୍ଶକୁ ଏତେ ଭଲ ପାଉଛନ୍ତି ଯେତେବେଳେ, ସେ ଯେତେବେଳେ ଶୁଣିବେ ଆଦର୍ଶ ପଲ୍ଲବୀକୁ ଭଲ ପାଉଛି, ସେତେବେଳେ ସେ ପଲ୍ଲବୀକୁ ନିଶ୍ଚୟ ଆପଣେଇ ନେବେ। ତା ସାଙ୍ଗକୁ ପଲ୍ଲବୀକୁ ନେଇ ଆଦର୍ଶ ସେତେବେଳେ ବହୁତ ଚିନ୍ତାରେ ଥିଲା। ତମେ ସେ କଥା ଦେଖିଛ ବିନୋଦ? ଦିଦି କେତେ ବଡ଼ ଧର୍ମ ସଙ୍କଟରେ ପକେଇଦେଲେ ମୋ ଆଦର୍ଶକୁ। ମୋ ଆଦର୍ଶ ସାରା ଜୀବନ ପାଇଁ ଦୁଃଖୀ ହେଇକି ରହିବ। ଆଉ ମୁଁ ତା ମା ହେଇ ତା ପାଇଁ କିଛି ବି କରିପାରିଲିନି।
ତମ ପୁଅ ଆଦର୍ଶ ତମ ପୁଅ ନୁହେଁ ମମତା। ଏକଥା ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ଆଦର୍ଶ ଏବେ ତାଙ୍କ ପୁଅ, ଆଉ ତା ପାଇଁ କୌଣସି ନିଷ୍ପତ୍ତି ନେବାର ଅଧିକାର କେବଳ ତାଙ୍କର ହିଁ ଅଛି, ତମର ନୁହଁ। ଏକଥା ବୁଝିବାକୁ ତମକୁ ଆଉ କେତେ ବର୍ଷ ଲାଗିବ?
ହ୍ୟାଲୋ, କ'ଣ ହେଲା? କେତେବେଳେ? ଏ କେମିତି ସମ୍ଭବ? ଦିଦି ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲେ?
ମମତା, କ'ଣ ହେଇଛି? କ'ଣ ନିଷ୍ପତ୍ତି ନେଲେ ଭାଉଜ?
ସେ ଆଦର୍ଶ ଆଉ ରୂପସାର ଏନଗେଜମେଣ୍ଟ ଆଉ 2 ସପ୍ତାହ ପରେ କରିବେ।
ଶୁଣ, ହଁ ଟାଇମ୍ ହେଲା, ମୁଁ ଯାଉଛି ଦୋକାନକୁ।
ଆରେ ଆରେ, ରୁହ ରୁହ, ପଳେଇ ଯାଉଛ କ'ଣ? ନିଅ ତମ ଟିଫିନଟା ନିଅ।
ହଁ ଶୁଣ, ମୁଁ ତ ଦୋକାନ ଯାଉଛି, ଘରେ ରହିବିନି। ତମେ କିନ୍ତୁ ପଲ୍ଲବୀ କି କିଛି ବି କହିବନି। ଆରେ ବାହାଘର କଥା ନେଇ ଏଇ 2 ଦିନ ହେଲା ବାହାଘର କଥା ନେଇ ଆମେ ତାକୁ ଅନେକ କଥା କହିଛେ, ତେଣୁ ତାକୁ ଟିକେ ଏକୁଟିଆ ରହିବାକୁ ଦିଅ, ହେଲା? ତାହେଲେ ଯାଇ ତାକୁ ଟିକେ ଭାବିବାକୁ ସମୟ ମିଳିବ।
ହଁ, ଠିକ୍ ଅଛି। ଏମିତିରେ ବି ମୋର ଆଜି ଗୁରୁବାର ଉପବାସ। ମା ଲକ୍ଷ୍ମୀଙ୍କ ପୂଜା ସରିଲା ପରେ ମୁଁ ମନ୍ଦିର ଯିବି।
ହଉ ହଉ, ଯାଅ ଯାଅ, ଭଲ ହେଲା, ସେଥିରେ ବି ତମର କିଛି ସମୟ କଟିଯିବ, ହେଲା? ଯାଉଛି।
ଆରେ ମା ପଲ୍ଲବୀ, ମୋର ଆଜି ମା ଲକ୍ଷ୍ମୀଙ୍କ ପୂଜା ଅଛି। ଦ୍ୱିପହର ଯାଏଁ ମୁଁ ତୋ ସାଙ୍ଗରେ କଥା ହେଇପାରିବିନି। ତୋ ପାଇଁ ଟିଫିନ ରେଡ଼ି କରିଦେଇଛି, ତୁ ସମୟ ବାହାର କରି ଖାଇନେବୁ।
କ'ଣ ଚମକି ପଡ଼ିଲ? ମୁଁ ଏକଦମ ତମ ଭଳି ଦେଖାଯାଉଛି, ଏଇଆ ଦେଖିକି ଚମକି ପଡ଼ିଲ ନା? କ'ଣ ଭିତରକୁ ଡାକିବନି? ତମ ପାଇଁ।
ମୋ ପାଇଁ?
ହଁ, କେବଳ ଏତିକି ନୁହେଁ, ତମେ ଯୋଉ ଗିଫ୍ଟ ଚାହିଁବ, ଯେତେବେଳେ ଚାହିଁବ, ସେ ସବୁ ତମକୁ ସାଙ୍ଗେ ସାଙ୍ଗେ ମିଳିବ। ଏମିତିକି ଯେତେ ଟଙ୍କା ମାଗିବ ସେତେ ଟଙ୍କା ବି ମିଳିବ। ତମେ ଚିନ୍ତା କରିବା ଦରକାର ନାହିଁ, ଏସବୁ ମୁଁ ତମକୁ ଦେଇଦେବି। ତମେ କେବଳ ବାସ୍ ତା ବଦଳରେ ମୋ ପାଇଁ ଗୋଟିଏ କାମ କରିବ।
କ'ଣ?
ତମେ କେବଳ ଆଦର୍ଶଙ୍କ ପାଖରୁ ଦୂରେଇ ରହିବ।
ତାଙ୍କୁ ବାହା ହେବା ଚିନ୍ତା ତମ ମନରୁ ପୁରାପୁରି ଦୂରେଇ ଦବ। ଏମିତିକି ତମେ ଭାବିନିଅ ଆଜିଠୁ ତମେ ଆଦର୍ଶ ମହାପାତ୍ର କିଏ ତମେ ତାଙ୍କୁ ଜାଣିନ ମଧ୍ୟ। କ'ଣ ହେଲା, ରାଜି?
ତମେ ମୋତେ ଏଇଆ କହିବା ପାଇଁ ଏଠିକି ଆସିଛ?
ଅଫକୋର୍ସ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ।
ତମେ ମୋର ଗୋଟେ କଥା ଶୁଣି ରଖ ରୂପସା, ତମେ ବେକାରଟାରେ ଏତେ ସବୁ କଷ୍ଟ କରୁଛ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଆଦର୍ଶଙ୍କ ପିଛା ଛାଡ଼ିବନି ତମେ?
ଏମିତିରେ ତମ ଆଦର୍ଶ ମହାପାତ୍ରଙ୍କୁ ବାହା ହେବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ।
କ'ଣ ହେଲା? ଇଏ ଆଦର୍ଶକୁ ବାହା ହେବା ପାଇଁ ଚାହେଁନି? ଇଏ ମୁଁ କ'ଣ ଶୁଣୁଛି? ତା ମାନେ ପଲ୍ଲବୀ ଆଉ ଜାଣିଶୁଣି ମୋ ଅଗେନଷ୍ଟରେ କିଛି ଗେମ୍ ଖେଳୁନି ତ?